ବରଗଡ଼ନେ 11 ଦିନ ଲାଗି ଯେତେବେଳେ ଖୋଲା ରଙ୍ଗମଞ୍ଚନେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେଇଥିସି, ବରଗଡ଼ ସହର ପାଲଟି ଯାଇଥିସି ମଥୁରା ନଗରୀ ଆର୍ ସିଆଡ଼େ ଅମ୍ବାପାଲି ପାଲଟି ଯାଇଥିସି ଗୋପପୁର। ହଜାର ହଜାର ଲୋକ ନର୍ଦ୍ଧି ଆଇସନ୍ ବରଗଡ଼ ଧନୁଯାତ୍ରା ଦେଖବାର୍ ଲାଗି। ସବୁ କଳାକାର ଜୀବନ୍ତ କରସନ୍ ନିଜର ଅଭିନୟକେ। ବହୁତ ଲୋକ ପ୍ରଶଂସା କରି କରି ବରଗଡ଼ନୁ ଫିରିଥିସନ୍ ଯେବେ ବି ଯାତ୍ରା ଦେଖିକିରି ଫିରସନ୍। 11 ଦିନ ଧରିକରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ହେଇଥିସି। ତ ମଥୁରା ନଗରୀ ଯେନ୍ଟାକି ବରଗଡ଼ ସହର ଆର୍ ଗୋପପୁର ଯେନ୍ଟାକି ଅମ୍ବାପାଲି, ଇ ଦୁହି ଜାଗାନେ କେନ୍ ଦିନ କେନ୍ କାର୍ଯ୍ୟକ୍ରମ ରହିଛି 11 ଦିନ ଧରିକରି, ଆସୁନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଧନୁଯାତ୍ରା 15 ତାରିଖନୁ ମୂଲ ହେଉଥିବାର ବେଲକି କେନ୍ ଦିନ କାଣା କାର୍ଯ୍ୟକ୍ରମ ରହିଛେ ସେ ବାବଦେ ନଜର ପକାମା। 11 ଦିନ ଧରିକରି ଫି ଦିନ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ଥିସି। ବରଗଡ଼ ସହର ମଥୁରା ନଗରୀ ପାଲଟୁଥିବାର ବେଲକେ ଅମ୍ବାପାଲି ଗୋପପୁର ହେଇଥିସି। ତ 15 ତାରିଖ ମଥୁରା ନଗରୀ ମାନେ ବରଗଡ଼େ ଥିବାର କାର୍ଯ୍ୟକ୍ରମ ଉପରେ ଯଦି ଦେଖମା, ବେଲବୁଡ଼ାର 7 ବଜେ ରାଜଦରବାର ହାଟପଦାନେ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନ ସମାରୋହ ହେବା। ରାମଜୀ ମନ୍ଦିରନେ ଦେବକୀ ଆର୍ ବସୁଦେବଙ୍କର ବିହା, ଦୈବବାଣୀ, ଉଗ୍ରସେନକୁ ଗାଦିଚ୍ୟୁତ କରି କରି କଂସର ସିଂହାସନ ଆରୋହଣ, ଦେବକୀ ଆର୍ ବସୁଦେବଙ୍କୁ କାରାଗାର ପ୍ରେରଣ ବାଗିର କାର୍ଯ୍ୟକ୍ରମ ରହିଛି। ଠିକ୍ ସେନ୍ତା 16 ତାରିଖ ଦିନ ରଙ୍ଗମହଲର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ରାତି ସମଲେଶ୍ୱରୀ ମଣ୍ଡପ ଠାନେ କାରାଗାରନେ ଶ୍ରୀକୃଷ୍ଣ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇକରି ବସୁଦେବଙ୍କର ଗୋପପୁର ଯାତ୍ରା, ଉଗ୍ରସେନଙ୍କର ସାଙ୍ଗେ ଭେଟ, ବିଜୁଳି କନ୍ୟାଙ୍କର ସାଙ୍ଗେ ମଥୁରାକେ ପ୍ରତ୍ୟାବର୍ତ୍ତନ, ଦୁର୍ମିଳା ରାକ୍ଷସ ସାଙ୍ଗେ କଂସଙ୍କର ଯୁଦ୍ଧ, ଦୁର୍ମିଳା ରାକ୍ଷସ ନିହତ, ଚାଣୁର ମୁଷ୍ଟିକଙ୍କୁ ଆବାହନ, ଏନ୍ତା ସବୁ କାର୍ଯ୍ୟକ୍ରମ ରହିଛେ ମଥୁରା ନଗରୀନେ। ସିଆଡ଼େ ଯେ ଗୋପପୁରନେ ମାନେ ଅମ୍ବାପାଲିନେ ଶ୍ରୀକୃଷ୍ଣଙ୍କୁ ନେଇକରି ବସୁଦେବଙ୍କର ଗୋପପୁରନେ ପ୍ରବେଶ ଆର୍ ବିଜୁଳି କନ୍ୟାଙ୍କର ସାଙ୍ଗେ ମଥୁରାନେ ପ୍ରବେଶ, ଏସବୁ କାର୍ଯ୍ୟକ୍ରମ ରହିଛି। ଠିକ୍ ସେନ୍ତା 17 ତାରିଖ ଦିନ ଦେଖବାର୍କେ ମିଲବା ମଥୁରା ନଗରୀ ନେ ଯେ କଂସ ମହାରାଜଙ୍କର ଶ୍ୟାମେଶ୍ୱର ମହାଦେବ ଦର୍ଶନ, କାରାଗୃହ ପ୍ରବେଶ, ବିଜୁଳି କନ୍ୟାଙ୍କୁ ପାଷାଣନେ ପ୍ରହାର, ଦୈବୀ ବାଣୀ, ରାଜଦରବାରନେ କଂସଙ୍କର ମନ୍ତ୍ରଣା, ନାରଦଙ୍କର ଉପଦେଶ, ପୁତନା ଷଡ଼ମଲ୍ଲ ଆବାହନ ଆର୍ ଗୋପପୁର ପଠାବାର ବାଗିର କାର୍ଯ୍ୟକ୍ରମ ରହିଛେ। ଠିକ୍ ସେନ୍ତା ଗୋପପୁରନେ ଉପରବେଲାର 4 ବଜେ ନନ୍ଦ ଦରବାର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛେ। ତାରୁ ତାରୁ ନନ୍ଦୋତ୍ସବ, କୃଷ୍ଣଙ୍କର ଦୁଲିଝୁଲା, ରାସ ନୃତ୍ୟ, ନଗର ସଂକୀର୍ତ୍ତନ ସାଙ୍ଗେ କୃଷ୍ଣଙ୍କର ଗୋପପୁର ବୁଲବାର କାର୍ଯ୍ୟକ୍ରମ ରହିছে। 18 ତାରିଖ ମାନେ ଧନୁଯାତ୍ରାର 4 ନମ୍ବର ଦିନେ ମଥୁରା ନଗରୀନେ ଯେନ୍ ସବୁ କାର୍ଯ୍ୟକ୍ରମ ରହିଛେ ତାର ଉପରେ ଯଦି ନଜର ପକାମା, ବାଣାସୁର ପରାଜୟ, ଷଡ଼ମଲ୍ଲଙ୍କର ମୃତ୍ୟୁ ଖବର ପାଇକରି କଂସର ଶୋକ, ରାଣୀ ପଦ୍ମାବତୀଙ୍କର ଧନୁଶ୍ରୀ ଓଷା ଲାଗି ପ୍ରସ୍ତୁତି, କଂସଙ୍କର ମନ୍ତ୍ରଣାଥି ପୁତନା, ବକା, ଶକଟା, ତୃଣା, ଧେନୁ ଆର୍ ଷଣ୍ଢାସୁର ଏସବୁଙ୍କୁ ଗୋପପୁର ପଠାଯିବା, କଂସଙ୍କର ଆଡ଼ୁ ମୁକ୍ତେଶ୍ୱର ବାବାଙ୍କର ରୁଦ୍ରାଭିଷେକ ଯେନ୍ଟାକି ସେଲ୍ଟେକ୍ସ ଅଫିସନେ ହେବା, ଏସବୁ କାର୍ଯ୍ୟକ୍ରମ ମଥୁରା ନଗରୀ ମାନେ ବରଗଡ଼ନେ ଥିବାର ବେଲକି ସିଆଡ଼େ ଅମ୍ବାପାଲି ଯେନ୍ଟାକି ସେତେବେଳେ ଗୋପପୁର ପାଲଟିଥିସି, ସେନେ ଯେନ୍ କାର୍ଯ୍ୟକ୍ରମ ରହିଛେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, କଂସଙ୍କର ପଠେଇଥିବାର ପୁତନା, ବକା, ଶକଟା, ତୃଣା, ଧେନୁ ଆର୍ ଷଣ୍ଢାସୁର ଏସବୁଙ୍କୁ ବଧ ଆର୍ ନନ୍ଦୋତ୍ସବ କାର୍ଯ୍ୟକ୍ରମ ରହିଛି। ହେନ୍ତା ଯାତ୍ରାର 5 ନମ୍ବର ଦିନେ 19 ତାରିଖ ମଥୁରା ନଗରୀନେ ଜରାସନ୍ଧ ସାଙ୍ଗେ ଯୁଦ୍ଧ, ହେତି ପ୍ରହେତିଙ୍କର ସାଙ୍ଗେ ବିହା, କଂସ ମହାରାଜଙ୍କର ବ୍ରହ୍ମଚାରୀ ଅଞ୍ଚଳନେ ଦିଗ୍ବିଜୟ, ରାକ୍ଷସ ରାକ୍ଷସୀଙ୍କର ନିଧନ ଖବର ପାଇକରି କଂସ ଦୁଃଖୀ ହେବାରଟା ଆର୍ ପାରିଷଦ ବର୍ଗଙ୍କର ସାଙ୍ଗେ ବୈଠକ ବାଗିର କାର୍ଯ୍ୟକ୍ରମ ରହିଛି। ସିଆଡ଼େ ଯେ ଗୋପପୁରେ କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା, ଜାମଳାର୍ଜୁନ ଭଞ୍ଜନ, କାଳିୟ ଦଳନ, ବିଶ୍ୱରୂପ ଦର୍ଶନ ଆର୍ ଗୋପୀଙ୍କର ସାଙ୍ଗେ ଦହି ବିକା, ଏନ୍ତା ସବୁ କାର୍ଯ୍ୟକ୍ରମ ରହିଛେ। 20 ତାରିଖ ଯେନ୍ଟାକି ଯାତ୍ରାର 6 ନମ୍ବର ଦିନେ ମଥୁରା ନଗରୀନେ ରଙ୍ଗସଭା, ଯୁଦ୍ଧ ପ୍ରସ୍ତୁତି ଲାଗି ରାଜନ୍ୟ ବର୍ଗଙ୍କର ସାଙ୍ଗେ ଆଲୋଚନା, ପ୍ରଶାସନିକ ଅଧିକାରୀମାନଙ୍କର ସାଙ୍ଗେ ଜନତା ଦରବାର ଆର୍ ଶଙ୍ଖଚୂଡ଼କେ ଗୋପପୁର ପଠାବାର ବାଗି କାର୍ଯ୍ୟକ୍ରମ ଥିବାର ବେଲକି ଗୋପପୁରନେ ଦହି ବିକା ଆର୍ ବସ୍ତ୍ରହରଣ କାର୍ଯ୍ୟକ୍ରମ ରହିଛି। ଯାତ୍ରାର 7 ନମ୍ବର ଦିନେ ମଥୁରା ନଗରୀନେ ଦେଖବାର୍କେ ମିଲବା ଧନୁଯାତ୍ରାଙ୍କୁ ନାରଦଙ୍କର ପରାମର୍ଶ ଥି ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ଲାଗି ଅକ୍ରୁରଙ୍କୁ ଗୋପପୁର ପଠାବାର, କଂସଙ୍କର ନଗର ବୁଲା, ହାଟପଦା ଦୁର୍ଗା ମନ୍ଦିର ଠାନେ ଦୁର୍ଗାସ୍ତୁତି ଆର୍ ରାଜ ଦରବାରନେ ନ୍ୟାୟ ବିଚାର ବାଗିର କାର୍ଯ୍ୟକ୍ରମ ଥିବାର ବେଲକେ ଗୋପପୁରନେ ଗୋପୀଙ୍କର ଦହି ବିକା, ରାଧାକୃଷ୍ଣଙ୍କର ନାପକେଳି, ଶଙ୍ଖଚୂଡ଼ ବଧ, ନନ୍ଦ ଦରବାରନେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରହିଛି। ସିଆଡ଼େ ଯେ 22 ତାରିଖ ମଥୁରା ନଗରୀନେ ଶ୍ରୀକୃଷ୍ଣ ବଳରାମକୁ ନ୍ୟୁତା ଦେବାର ଲାଗି ଅକ୍ରୁରଙ୍କର ଗୋପୁର ଗମନ, ଇନ୍ଦ୍ରଙ୍କର ସାଙ୍ଗେ ଯୁଦ୍ଧ ଆର୍ ତାଙ୍କୁ ବନ୍ଦୀ, ଯମପୁରକେ ଆକ୍ରମଣ, କଂସଙ୍କର ନଗର ବୁଲା ବାଗିର କାର୍ଯ୍ୟକ୍ରମ ଥିବାର ବେଲକେ ଗୋପୁରନେ ଶ୍ରୀକୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ଧାରଣ, ଅକ୍ରୁରଙ୍କର ଗୋପୁର ପ୍ରବେଶ, ଯମୁନା ନଦୀନେ ଶ୍ରୀକୃଷ୍ଣଙ୍କର ପାଦ ଚିହ୍ନା ଦର୍ଶନ, କୃଷ୍ଣ ବଳରାମଙ୍କର ସାଙ୍ଗେ ଅକ୍ରୁରଙ୍କର ଭେଟ ବାଗିର କାର୍ଯ୍ୟକ୍ରମ ରହିଛି। 23 ତାରିଖ ଯାତ୍ରାର 9 ନମ୍ବର ଦିନେ ଦେଖବାର୍କେ ମିଲବା ମଥୁରା ନଗରୀନେ ମଥୁରା ଆମ୍ରବନ, ଯେନ୍ଟାକି ଗୋବିନ୍ଦପାଲି ହନୁମାନ ମନ୍ଦିର ଥି ଶ୍ରୀକୃଷ୍ଣ ଭକ୍ତିନେ ବୁଡ଼ିଥିବାର ମୁନି ଋଷିଙ୍କର ଉପରେ କଂସଙ୍କର ଅତ୍ୟାଚାର, ରୁଦ୍ରଶୂଳ ପ୍ରାପ୍ତି, ଶିବ ତାଣ୍ଡବ, କୃଷ୍ଣ ବଳରାମଙ୍କର ମଥୁରାନେ ପ୍ରବେଶ, ଖଜୁର ଟିକରାନେ ଆଦିବାତା ମନ୍ଦିରନେ ବିଶ୍ରାମ ବାଗିର କାର୍ଯ୍ୟକ୍ରମ ରହିଛେ। ସିଆଡ଼େ ଯେ ଗୋପୁରନେ କୃଷ୍ଣ ବଳରାମଙ୍କର ବିଦାୟ ଉତ୍ସବ ଆର୍ ଗୋପୀମାନଙ୍କର ବିଳାପ, କୃଷ୍ଣ ବଳରାମକୁ ଧରିକରି ଅକ୍ରୁରଙ୍କର ମଥୁରା ଆଡ଼କେ ଯାତ୍ରା, ଏସବୁ କାର୍ଯ୍ୟକ୍ରମ ରହିଛେ। ଯାତ୍ରାର 10 ନମ୍ବର ଦିନ 24 ତାରିଖ ମଥୁରା ନଗରୀନେ କଂସ ମହାରାଜଙ୍କର ଦିଗ୍ବିଜୟ, କୃଷ୍ଣ ବଳରାମକୁ ମାରବାର ଲାଗି କଂସଙ୍କର ଯୋଜନା, କଂସର ଛାୟା, କଂସର ସପନ, କୃଷ୍ଣ ବଳରାମଙ୍କର ସୁଦାମା ମାଳିଆ ରଜକଙ୍କର ସାଙ୍ଗେ ଭେଟ, ଉପଜିଲ୍ଲାପାଳଙ୍କର ଘରେ କୃଷ୍ଣ ବଳରାମଙ୍କର ପୂଜା, କାଳୀ ମନ୍ଦିରନେ କୁବ୍ଜା ଉଦ୍ଧାର, କୃଷ୍ଣ ବଳରାମଙ୍କର ନଗର ବୁଲା ଆର୍ ବୃନ୍ଦାବନ ଗୃହେ ବିଶ୍ରାମ ବାଗିର କାର୍ଯ୍ୟକ୍ରମ ରହିଛେ। ସାଢ଼େ 25 ତାରିଖ ମାନେ ଧନୁଯାତ୍ରାର ଶେଷ ଦିନେ ମଥୁରା ନଗରୀନେ କୃଷ୍ଣ ବଳରାମଙ୍କର ମଥୁରା ବୁଲା, ଗୋବିନ୍ଦପାଲି ବିବେକାନନ୍ଦ ଛକଠାନେ କୃଷ୍ଣ ବଳରାମକୁ ସ୍ୱାଗତୋତ୍ସବ, କୁବଳାୟ ବଧ, ଅଷ୍ଟମଲ୍ଲ ବଧ, ଶିବଧନୁ ଭାଙ୍ଗବାର, କଂସ ବଧ ଆର୍ ଉଗ୍ରସେନଙ୍କର ରାଜ୍ୟାଭିଷେକ ବାଗିର କାର୍ଯ୍ୟକ୍ରମ ରହିଛି। ପୌରାଣିକ କଥାବସ୍ତୁକେ ନେଇକରି ବରଗଡ଼ ଧନୁଯାତ୍ରା ଦେଖା ତ ହେଇଥିସି, କିନ୍ତୁ ତାର ଅର୍ଥନୈତିକ ଦିଗ ବି ରହିଛେ, ତାର ସାମାଜିକ ଦିଗ ବି ରହିଛେ, ତାର ସାଂସ୍କୃତିକ ଦିଗ ବି ରହିଛେ। ଇ ଯାତ୍ରାକେ ଦେଖବାର୍ ଲାଗି ବହୁତ ଦୁରିଆ ଦୁରିଆନୁ ଲୋକ ଆସିଥିସନ୍। ଯେନ୍ମାନେ ବି ଦେଖିକିରି ଯାଇଥିସନ୍ ସମସ୍ତେ ପ୍ରଶଂସା କରସନ୍। 11 ଦିନ ଧରିକରି ଦୁଲକି ଯାଇଥିସି ବରଗଡ଼ ସହର। ଆର୍ ତାର୍ ସାଙ୍ଗେ ସମସ୍ତଙ୍କର ଇଚ୍ଛା ଇଟା ବି ଥିସି, ଯେନ୍ମାନେ ବି ଦେଖିକିରି ଯାତ୍ରା ଫିରିଥିସନ୍, ଯେ ସମିଆ ପାଇଲେ ଆର୍ ଘାଏ ଧନୁଯାତ୍ରା ଦେଖିଯିବେ ଇ 11 ଦିନ ଭିତରେ କେଭେ ବି। ଜୁହାର।